Hello students, welcome back to your favorite YouTube channel CK Academy. ତ ଆଜିର ଭିଡ଼ିଓ ଲେସନ୍ରେ ଆମେମାନେ +3 second semester political science ପେପରର core paper 4, ଯାହାକି ଆପଣମାନଙ୍କର ରହିଛି କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ତେଣୁ ଏଇ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ପେପରଟି ଯେଉଁଟା ରହିଛି ଆପଣମାନଙ୍କର ପଲିଟିକାଲ ସାଇନ୍ସର ସେକେଣ୍ଡ ସେମିଷ୍ଟାର କୋର୍ 4 ପେପର, ଆର ଫାର୍ଷ୍ଟ ଚାପ୍ଟର ଆଜି ଆମେ ପଢ଼ିବା। ନୋଟ୍ସ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଫାର୍ଷ୍ଟ ଚାପ୍ଟର ଆପଣମାନଙ୍କର ରହିଛି କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟର ମିନିଂ ଆଉ ଇଭଲ୍ୟୁସନ୍। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଯାହା ଆପଣମାନଙ୍କ ସିଲାବସ୍ରେ ଅଛି ସବୁକିଛି ପଢ଼ିବା। ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ପରାମର୍ଶ ଦିଆଯାଉଛି। ଆଉ ତା ସହିତ ଆପଣମାନେ ପଢ଼ି ସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରଥମେ ଦେଖନ୍ତୁ, ଆମେ ତୁଳନାତ୍ମକ ସରକାର ଯେଉଁଟା ରହିଲା, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ତାର ଅର୍ଥ ଆମେ ଦେଖିବା ଏଠି। ଏଠି ଦେଖନ୍ତୁ କ'ଣ କୁହାଯାଇଛି। ତୁଳନାତ୍ମକ ସରକାର ହେଉଛି ରାଜନୀତି ବିଜ୍ଞାନର ଏକ ପ୍ରାଚୀନ ଶାଖା। ଯେ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ରହିଲା, ତୁଳନାତ୍ମକ ସରକାର, ସେଇଟା ହେଉଛି ରାଜନୀତି ବିଜ୍ଞାନର ଗୋଟେ ପ୍ରାଚୀନ ଶାଖା, ମାନେ ପୁରାତନ ଶାଖା। It is a branch of political science. କେଉଁଟା? କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ଏଇଟା ପୁରାତନ ଶାଖା। ଆଉ କ'ଣ କୁହାହେଉଛି? ଏହା ବିଭିନ୍ନ ଦେଶର ଶାସନ ବ୍ୟବସ୍ଥା, ସେମାନଙ୍କର ସମ୍ବିଧାନ, ସରକାରୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଶ୍ଳେଷଣ କରେ। ଏ ଯେଉଁ ତୁଳନାତ୍ମକ ସରକାର ରହିଲା, ଏଇଟା ଆର କାମ କ'ଣ ନା ଯେ କହୁଛି, ପ୍ରଥମେ ଦେଖ, ବିଭିନ୍ନ ଦେଶର ଯେଉଁ ଶାସନ ବ୍ୟବସ୍ଥା ରହିଛି, କେଉଁ ଦେଶରେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି, କେଉଁଠି ରାଷ୍ଟ୍ରପତୀୟ ସରକାର, କେଉଁଠି ପ୍ରଧାନମନ୍ତ୍ରୀ ସରକାର, କେଉଁଠି ସଂସଦୀୟ ସରକାର, କେଉଁଠି ଏକଛତ୍ରବାଦ। ତେଣୁ ଏସବୁ ଯେଉଁ ଶାସନ ବ୍ୟବସ୍ଥା ବିଭିନ୍ନ ଦେଶ ରହିଛି, ସେ ଶାସନ ବ୍ୟବସ୍ଥାକୁ ଆଉ ବିଭିନ୍ନ ଦେଶର ସମ୍ବିଧାନ କ'ଣ ରହିଛି, କେଉଁଠି ଲିଖିତ ସମ୍ବିଧାନ, କେଉଁଠି ଅଲିଖିତ ସମ୍ବିଧାନ, ଆଉ ବିଭିନ୍ନ ସରକାରୀ ଅନୁଷ୍ଠାନ ରହିଲା, ସରକାର ତିନି ଗୋଟି ଅଙ୍ଗ ରହିଲା, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଆଉ ଅନ୍ୟାନ୍ୟ ସରକାରୀ ସଂଗଠନ, ଏସବୁ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଶ୍ଳେଷଣ କରେ କି ତୁଳନାତ୍ମକ ସରକାର। ମାନେ ବିଭିନ୍ନ ଦେଶର ସରକାରୀ କ୍ଷେତ୍ରରେ ଯେଉଁ ଅନୁଷ୍ଠାନ ରହିଛି, ଶାସନ ବ୍ୟବସ୍ଥା ରହିଛି, ସମ୍ବିଧାନ ରହିଛି, ତାକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିଥାଏ। ଗୋଟେ ଦେଶର ସମ୍ବିଧାନ ଶାସନ ବ୍ୟବସ୍ଥା ସହିତ ଅନ୍ୟ ଦେଶର ସମ୍ବିଧାନ ଶାସନ ବ୍ୟବସ୍ଥାକୁ ତୁଳନା କରେ କି ତୁଳନାତ୍ମକ ସରକାର। ମନେ ରଖିବେ। ଆଉ କ'ଣ କହୁଛି? ଏହା ମୁଖ୍ୟତଃ ରାଷ୍ଟ୍ରର ଆନୁଷ୍ଠାନିକ ଢାଞ୍ଚା, ଯେଉଁଟା ମୁଁ ଅଲରେଡ଼ି କହିସାରିଛି, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା, ଆ ଉପରେ ଧ୍ୟାନ ଦିଏ। ଏଇ ତିନି ଗୋଟି ଯେଉଁ ସରକାର ଅଙ୍ଗ ଅଛି, ଆ ଉପରେ ଧ୍ୟାନ ଦିଏ। ଆକୁ ଅନ୍ୟ ଦେଶ ସହିତ ତୁଳନା ମଧ୍ୟ କରେ। ଗୋଟେ ଦେଶର ଏଇ ଢାଞ୍ଚାକୁ ଅନ୍ୟ ଦେଶର ଢାଞ୍ଚା ସହିତ ତୁଳନା କରେ କି ତୁଳନାତ୍ମକ ସରକାର। ମନେ ରଖିବେ। ଆଉ ତାର ସଂଜ୍ଞା ବା ଯଦି ଅର୍ଥ ଆପଣମାନେ କହିବେ ଗୋଟେ ଧାଡ଼ିରେ ସଂକ୍ଷେପରେ, ଏଠି ଦେଖନ୍ତୁ, ତୁଳନାତ୍ମକ ସରକାର ଅର୍ଥ ହେଉଛି ବିଭିନ୍ନ ଦେଶର ସରକାରୀ ପ୍ରଣାଳୀ, ସଂସ୍ଥା, ରାଜନୈତିକ ପ୍ରକ୍ରିୟା ଓ ଶାସନ ରୂପକୁ ତୁଳନା କରି ଅଧ୍ୟୟନ କରିବାର ଏକ ବୈଜ୍ଞାନିକ ପ୍ରକ୍ରିୟା। ବୈଜ୍ଞାନିକ ଭାବେ ଆମେ ବିଭିନ୍ନ ଦେଶର ସରକାରୀ ପ୍ରଣାଳୀ, ରାଜନୈତିକ ପ୍ରକ୍ରିୟା, ଶାସନ ରୂପରେଖ, ଆକୁ ଆମେ ଯେତେବେଳେ ତୁଳନାତ୍ମକ ଭାବେ କମ୍ପାରେଟିଭଲି ଷ୍ଟଡି କରିବା, ଆନାଲିସିସ୍ କରିବା, ଅଧ୍ୟୟନ କରିବା, ବିଶ୍ଳେଷଣ କରିବା, ତାକୁ କୁହାଯାଉଛି ତୁଳନାତ୍ମକ ସରକାର। ଏଇଟା ଆପଣମାନେ ମନେ ରଖିବେ, ସଂକ୍ଷେପରେ ଏଇଟା ଆପଣ ଲେଖିବେ। ତା ସହିତ ଏଇଠି ମଧ୍ୟ ଆପଣମାନଙ୍କୁ କହିବା ରଖିବି, ତୁଳନାତ୍ମକ ସରକାର ହେଉ ବା ତୁଳନାତ୍ମକ ରାଜନୀତି ହେଉ, ତାର ଜନକ ଆମର କିଏ ନା ଆରିଷ୍ଟୋଟଲ। ଆପଣମାନେ ଜାଣିଥିବେ, ଯିଏକି ଆମର ଫାଦର ଅଫ୍ ପଲିଟିକାଲ ସାଇନ୍ସ, ସେ ଆରିଷ୍ଟୋଟଲ। ସେ ହେଉଛନ୍ତି ତୁଳନାତ୍ମକ ସରକାର ବା ତୁଳନାତ୍ମକ ରାଜନୀତିର ଜନକ। ଏଇଟା ମନେ ରଖିବେ। ଆଉ ସେ 158ଟି, 158 Greek city state, 158ଟି ଗ୍ରୀକ୍ ନଗର ରାଷ୍ଟ୍ରର ସମ୍ବିଧାନକୁ ଅଧ୍ୟୟନ କରିଥିଲେ ତୁଳନାତ୍ମକ ଭାବେ। ତେଣୁ ତାଙ୍କୁ ତୁଳନାତ୍ମକ ଶାସନ ବା ତୁଳନାତ୍ମକ ରାଜନୀତିର ଜନକ ବୋଲି କୁହାଯାଏ ଆରିଷ୍ଟୋଟଲକୁ। ଏଇ ଫ୍ୟାକ୍ଟଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ ଆମେ କ'ଣ କରିବା? କିଛି ସଂଜ୍ଞା ଦେଖିବା। କିଛି ପପୁଲାର ଆମ ଯେ ସ୍କଲାର ମାନେ ରହିଲେ, ପ୍ରମୁଖ ଚିନ୍ତାବିଦ ଯେଉଁମାନେ ରହିଲେ, ଚିନ୍ତକମାନେ ରହିଲେ, ସେମାନେ ତୁଳନାତ୍ମକ ସରକାର କ'ଣ ସବୁ ସଂଜ୍ଞା ଦେଇଛନ୍ତି, କ'ଣ କହିଛନ୍ତି, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ତିନି ଚାରୋଟି ମୁଁ ଆପଣମାନଙ୍କ ସାମ୍ନାରେ ମୋବାଇଲ ସ୍କ୍ରିନ୍ରେ ରଖିବି। ପ୍ରଥମେ ଦେଖନ୍ତୁ, ଜଣଙ୍କ ନାଁ ଏଠି କୁହାହେଉଛି ଆର୍ଡେଣ୍ଟ ଲିପହାର୍ଟ ହେଲା, ଆର୍ଡେଣ୍ଟ ଲିପହାର୍ଟ ହେଲା। ସେ କ'ଣ କହିଲେ ଦେଖନ୍ତୁ, ଏଠି କହ ତୁଳନାତ୍ମକ ସରକାର ହେଉଛି ଏକ ପ୍ରଣାଳୀମୂଳକ ଅଧ୍ୟୟନ। ତୁଳନାତ୍ମକ ସରକାର କ'ଣ ହେଲା? ଗୋଟେ ପ୍ରଣାଳୀମୂଳକ ଅଧ୍ୟୟନ। ଏଇ ପଏଣ୍ଟଟା ମନେ ରଖିବେ। ଆଉ କ'ଣ କୁହାହେଉଛି? ଯେଉଁଥିରେ ଭିନ୍ନ ଦେଶର ରାଜନୈତିକ ପ୍ରଣାଳୀ ଗୁଡ଼ିକୁ ତୁଳନା କରାଯାଏ। ଏଇଟା ହେଉଛି ଗୋଟେ ପ୍ରଣାଳୀମୂଳକ ଅଧ୍ୟୟନ, ଯେଉଁଥିରେ ଭିନ୍ନ ଭିନ୍ନ ଦେଶର ରାଜନୈତିକ ପ୍ରଣାଳୀକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରାଯାଏ। ଆଉ କ'ଣ କୁହାହେଉଛି? ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବୁଝାଯାଏ। ସେମ୍ ଜିନିଷ ଏକଥା କହିଲେ କି ଆର୍ଡେଣ୍ଟ ଲିପହାର୍ଟ। ମନେ ରଖିବେ ଏଇଟା। ଆଉ କିଛି ବିଶେଷ ବୁଝେଇବାର ନାହିଁ। ଆପଣ କ'ଣ କହିଲେ ସେ ତାଙ୍କୁ ମନେ ରଖିବେ। ଅଲରେଡ଼ି ବୁଝି ସାରିଲେଣି ତୁଳନାତ୍ମକ ସରକାର କ'ଣ। ଆଉ ଜଣେ ତାପରେ ଆସିବେ ଜେ ଡବ୍ଲ୍ୟୁ ଗାର୍ଡନର। ଜେ ଡବ୍ଲ୍ୟୁ ଗାର୍ଡନର ତୁଳନାତ୍ମକ ସରକାର ବିଷୟରେ କ'ଣ କହିଛନ୍ତି ଦେଖନ୍ତୁ। ଏଠି କହୁଛନ୍ତି, ତୁଳନାତ୍ମକ ସରକାର ହେଉଛି ଏହିପରି ଅଧ୍ୟୟନ ଯେଉଁଥିରେ ବିଭିନ୍ନ ଦେଶର ସରକାରୀ ପ୍ରଣାଳୀମାନଙ୍କର ସଂଗଠନ, କାର୍ଯ୍ୟ ପଦ୍ଧତିକୁ ଅଧ୍ୟୟନ କରାଯାଏ।
ତୁଳନାତ୍ମକ ସରକାର ହେଉଛି ଗୋଟେ ଅଧ୍ୟୟନ ଯେଉଁଥିରେ କ'ଣ କରାଯାଏ? ସରକାର ପ୍ରଣାଳୀ ଯେଉଁ ରହିଲା, ସରକାରଙ୍କ ପ୍ରୋସେସ୍ ରହିଲା, କାର୍ଯ୍ୟକଳାପ ରହିଲା, ସଂଗଠନ କେମିତି ହେଉଛି, କାର୍ଯ୍ୟ ପଦ୍ଧତି କ'ଣ ରହିଛି, ତାକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରାଯାଏ। ଆଉ ସେଇ ଅଧ୍ୟୟନକୁ ଆମେ କହୁଛନ୍ତି କ'ଣ? ତୁଳନାତ୍ମକ ସରକାର। ଏମିତି ଗୋଟେ ସଂଜ୍ଞା ଦେଲେ କିଏ? ଜେ.ଡବ୍ଲ୍ୟୁ. ଗାର୍ନର। ଆକୁ ମନେ ରଖିବେ। ନେକ୍ସଟ ଆଉ ଜଣେ ଆସିବେ ଆର୍.ଏମ୍. ମାକାଇଭର। ଆର୍.ଏମ୍. ମାକାଇଭର କ'ଣ କହୁଛନ୍ତି ତୁଳନାତ୍ମକ ସରକାର ବିଷୟରେ? ଦେଖନ୍ତୁ, ଏଠି କ'ଣ କୁହାଯାଇଛି? ତୁଳନାତ୍ମକ ସରକାର ମାନେ ହେଉଛି ରାଜନୈତିକ ସଂସ୍ଥାମାନଙ୍କର ତୁଳନା ମାଧ୍ୟମରେ ସେମାନଙ୍କର ସ୍ୱଭାବ, କାର୍ଯ୍ୟର ବୁଝାମଣା। ରାଜନୈତିକ ସଂସ୍ଥା ଯେଉଁଗୁଡ଼ିକ ଆମର ରହିଲା, ସେଇ ସଂସ୍ଥା ଗୁଡ଼ିକୁ ତୁଳନା ଭାବେ ଆମେ କ'ଣ କରିବା? ତାର ସ୍ୱଭାବକୁ, ତାର ପ୍ରକୃତିକୁ, ତାର କାର୍ଯ୍ୟକୁ ଆମେ ବୁଝିବା। ସେଇଟା ହେଉଛି ତୁଳନାତ୍ମକ ସରକାର। ଏମିତି ଗୋଟେ ସଂଜ୍ଞା ଦେଲେ କି ଆର୍.ଏମ୍. ମାକାଇଭର। ଲାଷ୍ଟରେ ଆଉ ଜଣଙ୍କ ସଂଜ୍ଞା ଦେଖିବା, ତା ନାଁ ହେଉଛି ହରମ୍ୟାନ ଫିନର। ହରମ୍ୟାନ ଫିନର କ'ଣ କହିଲେ ଦେଖନ୍ତୁ। ସେ କହୁଛନ୍ତି, ତୁଳନାତ୍ମକ ସରକାର ହେଉଛି ବିଭିନ୍ନ ଦେଶର ସରକାରମାନଙ୍କର ତୁଳନାତ୍ମକ ବିଶ୍ଳେଷଣ। ବିଭିନ୍ନ ଦେଶର ଯେଉଁ ସରକାର ରହିଲେ, ସେ ସରକାରମାନଙ୍କର ଗୋଟେ ତୁଳନାତ୍ମକ ବିଶ୍ଳେଷଣ ହେଉଛି କ'ଣ? ତୁଳନାତ୍ମକ ସରକାର। ଆଉ କ'ଣ କୁହାଯାଉଛି? ଯାହା ମାଧ୍ୟମରେ ସାଧାରଣ ନୀତି ଓ ସୂତ୍ର ନିର୍ମାଣ କରାଯାଏ। ଆଉ ଏଇ ସରକାର ମାଧ୍ୟମରେ ଦେଶର ସାଧାରଣ ଯେଉଁ ନୀତି ଅଛି, ସୂତ୍ର ଅଛି, ତାକୁ ନିର୍ମାଣ କରାଯାଏ। ଏଇଟାକୁ ସେ କହୁଛନ୍ତି ତୁଳନାତ୍ମକ ସରକାର। କହିଲେ କିଏ? ହରମାନ ଫିନର। ଏଇସବୁ ହେଉଛି ପପୁଲାର ଡେଫିନେସନ୍ ତୁଳନାତ୍ମକ ସରକାର, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟର। ଆପଣମାନେ ଆକୁ ସବୁ ମନେ ରଖିବେ। ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ଆସିଥିଲେ ନିଶ୍ଚିତ ରୂପେ ତାର ଅର୍ଥ, ସଂଜ୍ଞା, ଏଇ ସ୍କଲାର ମାନଙ୍କର ଡେଫିନେସନ୍ ଆପଣ ନିଶ୍ଚିତ ଲେଖିବେ, ଭୁଲିବେ ନାହିଁ। ଲେଖିଲେ ଭଲ ମାର୍କ ସବୁ ମିଳିବ। ନେକ୍ସଟ ପାର୍ଟକୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ ଆମେ କ'ଣ ପଢ଼ିବା? ଏଠି କହୁଛି ତୁଳନାତ୍ମକ ଅଧ୍ୟୟନର ଗୁରୁତ୍ୱ। ଆମେ ଯେଉଁ ତୁଳନାତ୍ମକ ଅଧ୍ୟୟନ କରିବା, କମ୍ପାରେଟିଭ୍ ଷ୍ଟଡି କରିବା, କ'ଣ ପାଇଁ ଷ୍ଟଡି କରିବା, ଆର ଉଦ୍ଦେଶ୍ୟ କ'ଣ, ଲାଭ ଆମକୁ କ'ଣ ମିଳିବ, ଇମ୍ପୋର୍ଟାନ୍ସ କ'ଣ, ଏଇଟା ଗୋଟେ ପଢ଼ିବା। ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଦେଖନ୍ତୁ, ଏଠି ଫାଷ୍ଟ କହୁଛି କ'ଣ ନା ଶାସନ ବ୍ୟବସ୍ଥାକୁ ବୁଝିବା। ଆମ ନିଜ ଦେଶ ଅଛି, ଆମ ନିଜ ଦେଶ ଧର ଭାରତ, ତା ସହିତ ଅନ୍ୟ ଦେଶର ଶାସନ, ଭାରତର ଶାସନ ବ୍ୟବସ୍ଥା, ଅନ୍ୟ ଦେଶର ଶାସନ ବ୍ୟବସ୍ଥାକୁ ଆମେ ତୁଳନା କରିବା। ତୁଳନା କରି ଶ୍ରେଷ୍ଠ ବ୍ୟବସ୍ଥା ବାଛିବାରେ ଏଇଟା ସାହାଯ୍ୟ କରିଥାଏ। ଏ ଯେଉଁ ତୁଳନାତ୍ମକ ଅଧ୍ୟୟନ ଆମେ କରୁଛନ୍ତି, ଏଇଟା ହେବା ଦ୍ୱାରା କ'ଣ ହେଉଛି ନା ଆମ ଦେଶର ଯେଉଁ ଶାସନ ବ୍ୟବସ୍ଥା ରହିଛି, ତା ସହିତ ଆମେ ଅନ୍ୟ ଦେଶର ଶାସନ ବ୍ୟବସ୍ଥାକୁ ତୁଳନା କରୁଛନ୍ତି, ଜାଣୁଛନ୍ତି ଆମ ଦେଶରେ କ'ଣ ଅଛି, ଅନ୍ୟ ଦେଶରେ କ'ଣ ଅଛି, ଦୁଇଟା ଦେଶ ମଧ୍ୟରୁ ଭଲ ଶାସନ ବ୍ୟବସ୍ଥା କେଉଁଟା, ଏଇଟା ଆମକୁ ଜାଣିବାରେ ସାହାଯ୍ୟ କରୁଛି କେଉଁଟା? ତୁଳନାତ୍ମକ ସରକାର ବା ଅଧ୍ୟୟନ। ବୁଝିପାରିଲେ ପ୍ରଥମ ପଏଣ୍ଟ? ଦ୍ୱିତୀୟରେ କୁହାହେଲା ବୈଜ୍ଞାନିକ ଅଧ୍ୟୟନ। ଦେଖନ୍ତୁ, ଏହା ରାଜନୀତି ବିଜ୍ଞାନକୁ କେବଳ କଳ୍ପନା ନୁହେଁ, ବରଂ ତଥ୍ୟଭିତ୍ତିକ ଓ ବୈଜ୍ଞାନିକ କରେ। ଏ ଯେଉଁ ତୁଳନାତ୍ମକ ଅଧ୍ୟୟନ ଆମେ କରୁଛନ୍ତି, ତୁଳନାତ୍ମକ ସରକାରର ଅଧ୍ୟୟନ କରୁଛନ୍ତି, ଏହାଦ୍ୱାରା କ'ଣ ହେଉଛି ନା ରାଜନୀତି ବିଜ୍ଞାନ ଗୋଟେ କଳ୍ପନା ନୁହେଁ, ଗୋଟେ ଇମାଜିନାରୀ ନୁହେଁ, ଅବାସ୍ତବ ନୁହେଁ, ବରଂ ଏଇଟା ହେଉଛି ତଥ୍ୟଭିତ୍ତିକ ଆଉ ବୈଜ୍ଞାନିକ ବୋଲି ଏଇଟା ପ୍ରମାଣ କରୁଛି। ଆମେ ତଥ୍ୟଭିତ୍ତିକ ଗୋଟେ ଦେଶର ତଥ୍ୟ ସଂଗ୍ରହ କଲେ, ଶାସନ ବ୍ୟବସ୍ଥାର ଡାଟା କଲେକ୍ସନ୍ କଲେ, ଅନ୍ୟ ଦେଶର ଶାସନ ବ୍ୟବସ୍ଥାର ତଥ୍ୟ ସଂଗ୍ରହ କଲେ, ତାପରେ ତାକୁ ତୁଳନା କଲେ। ତେଣୁ ଏଠି ଏଇ ଯେଉଁ ତୁଳନାତ୍ମକ ଅଧ୍ୟୟନ ରାଜନୀତି ବିଜ୍ଞାନକୁ କଳ୍ପନା, ଅବାସ୍ତବ ନ ଦର୍ଶାଇକି ଦର୍ଶାଉଛି କେଉଁଭଳି ଭାବେ ନା ତଥ୍ୟଭିତ୍ତିକ ଆଉ ବୈଜ୍ଞାନିକ ବୋଲି ଦର୍ଶାଉଛି କି ତୁଳନାତ୍ମକ ଅଧ୍ୟୟନ। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ଗୁରୁତ୍ୱ। ବୁଝିପାରିଲେ? ନେକ୍ସଟ ତୃତୀୟରେ କ'ଣ କୁହାଯାଉଛି? ରାଜନୈତିକ ସୁଧାର। ଅନ୍ୟ ଦେଶର ସଫଳ ନୀତିକୁ ଆପଣାଇ ନିଜ ଦେଶର ସମସ୍ୟା ସମାଧାନ କରିବା ସହାୟକ ହୁଏ। ଆମେ ଯେତେବେଳେ ଗୋଟିଏ ଦେଶର ଶାସନ ବ୍ୟବସ୍ଥା, ଶାସନ ନୀତି ନିୟମକୁ ଅନ୍ୟ ଦେଶର ନୀତି ନିୟମ, ଯୋଜନା, ସରକାର ସହିତ ତୁଳନା କଲେ, ଆମେ ଦେଖିଲେ ଅନ୍ୟ ଗୋଟେ ଦେଶ ଏମିତି ନୀତି ପ୍ରଣୟନ କରି ସେ ତା'ର ସମସ୍ୟାକୁ ଦୂରୀକରଣ କରିପାରୁଛି। ତେଣୁ ଆମେ ମଧ୍ୟ ଆମ ଦେଶରେ ସେଇ ନୀତିକୁ କ'ଣ କରିବା? ଆପଣେଇବା, ଗ୍ରହଣ କରିବା, ଯାହାଦ୍ୱାରା ଆମେ ମଧ୍ୟ ଆମ ସମସ୍ୟାର ସମାଧାନ କରିପାରିଲେ। ତ ଏଇଟା ଆମକୁ ରାଜନୈତିକ ସୁଧାର କରିବାରେ ସାହାଯ୍ୟ କରୁଛି। ଅନ୍ୟ ଦେଶ ଯେଉଁ ନୀତି ପାଳନ କରି ତାର ସମସ୍ୟାର ସମାଧାନ କରିପାରୁଛି, ଆମେ ମଧ୍ୟ ତାକୁ ଫଲୋ କରିକି, ତାକୁ ଅନୁକରଣ କରି ଆମ ଦେଶରେ ମଧ୍ୟ ସେଇଭଳି ନୀତିକୁ ପ୍ରଣୟନ କରି ଆମେ ଆମର ସମସ୍ୟାର ସମାଧାନ କରିପାରୁଛେ। ତେଣୁ ଏମିତି ତୁଳନାତ୍ମକ ଅଧ୍ୟୟନ ଆମକୁ ସାହାଯ୍ୟ କଲା ଆମ ସମସ୍ୟାର ସମାଧାନ କରିବାରେ। ବୁଝିପାରିଲେ ଥାର୍ଡ଼ ପଏଣ୍ଟ? ନେକ୍ସଟ ଏଠି 4 ନମ୍ବର କ'ଣ ହେଉଛି? ସିଦ୍ଧାନ୍ତ ନିର୍ମାଣ। ଆମେ ଯେଉଁ ବିଭିନ୍ନ ଘଟଣାକୁ ଅଧ୍ୟୟନ କରୁଛନ୍ତି, କେଉଁ ଦେଶରେ କ'ଣ ଘଟିଲା, ଶାସନ ବ୍ୟବସ୍ଥା କ'ଣ, ସରକାର କ'ଣ ହେଲା, ଏଇ ଯେଉଁ ସବୁ ବିଭିନ୍ନ ଦେଶର ଘଟଣାବଳୀକୁ ଆମେ ତୁଳନାତ୍ମକ ଭାବେ ଅଧ୍ୟୟନ କରୁଛନ୍ତି। ଅଧ୍ୟୟନ କରିକି ଏକ ସାଧାରଣ ସିଦ୍ଧାନ୍ତରେ ଆମେ ପ୍ରସ୍ତୁତ କରାଯାଏ। ଆମେ ଗୋଟେ ସାଧାରଣ ସିଦ୍ଧାନ୍ତରେ ପହଞ୍ଚନ୍ତି। ଆମେରିକାରେ କିଛି ଶାସନ ବ୍ୟବସ୍ଥା ଆମେ ଅନୁକରଣ କଲେ, ଦେଖିଲେ ଦୁଇଟା ଦଳ ସେଠି ଅଛନ୍ତି। ମନେକର ଗୋଟେ ସରକାର ଗଠନ କଲେ, ଆଉ ଗୋଟେ ଦଳ କ'ଣ କଲେ? ବିରୋଧୀ ଦଳ ଭୂମିକା ରହିଲେ। ତେଣୁ ଆମେ ସେଠି କହିପାରିବା, ଆମେରିକାରେ ଯେହେତୁ ଦୁଇଟା ପ୍ରମୁଖ ଦଳ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରୁଛନ୍ତି, ତେଣୁ ଆମେରିକାର ରାଜନୈତିକ କ୍ଷେତ୍ରରେ ଆମେ କହିବା ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ, ଦୁଇଟା ଦଳ ସେଠି ପ୍ରମୁଖ ରହିଲେ। ତେଣୁ ଏଇଭଳିଆ ଆମେ ବିଭିନ୍ନ ଘଟଣାକୁ ଅନୁଧ୍ୟାନ କରି ଗୋଟେ ସାଧାରଣ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା। ଯେତେବେଳେ ତୁଳନାତ୍ମକ ଭାବେ ଆମେ ଅଧ୍ୟୟନ କରୁଛନ୍ତି ଗୋଟେ ଦେଶକୁ ଅନ୍ୟ ଦେଶ ସହିତ, ଆମେ ସେ ଘଟଣାକୁ ଆନାଲିସିସ୍ କରି, ବିଶ୍ଳେଷଣ କରି ଶେଷରେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରେ। ଆମେ ଗୋଟେ ଶେଷରେ ଗୋଟେ ସିଦ୍ଧାନ୍ତ ବା ଉକ୍ତି ଆମକୁ ମିଳିଥାଏ। ଏଇଭଳି ତୁଳନାତ୍ମକ ଅଧ୍ୟୟନ ଆମକୁ ସାହାଯ୍ୟ କରେ। ତୁଳନାତ୍ମକ ଅଧ୍ୟୟନର ବା ସରକାରର ଗୁରୁତ୍ୱ ସବୁ ଏମିତି ରହିଛି। ଏଇ ଚାରି ପାଞ୍ଚଟି ପଏଣ୍ଟ ଆପଣମାନେ ମନେ ରଖିବେ। ମନେ ରଖିବାକୁ ସବୁ ଶାସନ ବ୍ୟବସ୍ଥା ବୁଝିବାରେ ସାହାଯ୍ୟ କରୁଛି, ବୈଜ୍ଞାନିକ ଅଧ୍ୟୟନ ସୃଷ୍ଟି କରୁଛି, ରାଜନୈତିକ କ୍ଷେତ୍ରରେ ସୁଧାର ଆଣୁଛି, ସମସ୍ୟାର ସମାଧାନ ଆଣୁଛି, ଆଉ ଆମକୁ ଗୋଟେ ସିଦ୍ଧାନ୍ତରେ ଉପନୀତ କରାଉଛି। ଏଗୁଡ଼ିକ ସବୁ ହେଲା ତୁଳନାତ୍ମକ ଅଧ୍ୟୟନର ଗୁରୁତ୍ୱ। ନେକ୍ସଟ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ପରୀକ୍ଷା ନିଶ୍ଚିତ ଆସିବ ଏଇଟା। ଦେଖନ୍ତୁ, ଏବେ ପଢ଼ିବା ବିକାଶର ବିଭିନ୍ନ ପର୍ଯ୍ୟାୟ। ଯେଉଁ ତୁଳନାତ୍ମକ ସରକାର ଆମେ ପଢ଼ିବା, ତୁଳନାତ୍ମକ ସରକାର, ସେ ତୁଳନାତ୍ମକ ସରକାରର ବିକାଶ କେମିତି ଘଟିଛି, କ୍ରମ ବିକାଶ କେମିତି ହେଇଛି, ତାର ବିକାଶ କେମିତି ସେ କରିଛି ବିଭିନ୍ନ ପର୍ଯ୍ୟାୟ ଦେଇକି, ସେଇ ବିକାଶ ବା ତାର ସୋପାନ ଗୁଡ଼ିକ ଆମେ ବର୍ତ୍ତମାନ ପଢ଼ିବା। ଚାରୋଟି ପର୍ଯ୍ୟାୟରେ ତାକୁ ବିଭକ୍ତ କରାଯାଇଛି, ମୁଖ୍ୟତଃ ଫୋର୍ ଷ୍ଟେଜେସରେ ତାକୁ ଡିଭାଇଡ଼ କରାଯାଇଛି। ଆମେ ପଢ଼ିବା ଗୋଟି ଗୋଟି କରି। ତେଣୁ ଦେଖନ୍ତୁ, ତୁଳନାତ୍ମକ ସରକାରର ବିକାଶର ଚାରି ଗୋଟି ପର୍ଯ୍ୟାୟ ରହିଛି। ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇ ବୁଝନ୍ତୁ। ଏଠି ପ୍ରଥମ ପର୍ଯ୍ୟାୟ କଲା ପାରମ୍ପରିକ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ କଲା ପାରମ୍ପରିକ ପର୍ଯ୍ୟାୟ। ଏଠି ଦେଖନ୍ତୁ କ'ଣ କୁହାଯାଇଛି, ଏହି ପର୍ଯ୍ୟାୟ ପ୍ରାଚୀନ ମଧ୍ୟ ଯୁଗକୁ ଆବର୍ତ୍ତ କରେ। ଏ ଯେଉଁ ପାରମ୍ପରିକ ପର୍ଯ୍ୟାୟ ରହିଲା, ଫାଷ୍ଟ ଷ୍ଟେଜ୍, ଯାହାକୁ କୁହାଯାଉଛି ଆନସିଏଣ୍ଟ ପିରିୟଡ଼ ମଧ୍ୟ ଆପଣମାନେ କହିପାରିବେ। ଏହି ସମୟରେ ପ୍ରାଚୀନ ଯୁଗ ମଧ୍ୟବର୍ତ୍ତୀ ଯୁଗକୁ ମିଶ୍ରଣ କରିକି ଏଇଟା ହେଉଛି ଗୋଟେ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ କ'ଣ ହେଇଥାଏ ନା, ମୁଖ୍ୟ ଲକ୍ଷଣ ହେଉଛି ଆଦର୍ଶବାଦୀ ଦାର୍ଶନିକ ଆଭିମୁଖ୍ୟ। ଏହି ପର୍ଯ୍ୟାୟରେ ତୁଳନାତ୍ମକ ସରକାର ଗୋଟେ ଆଦର୍ଶବାଦୀ ଭଳିଆ ରହିଥିଲା। ଏଠି ଦାର୍ଶନିକ ଦୃଷ୍ଟିକୋଣ ରହିଥିଲା, ବାସ୍ତବତା ବିଶେଷ କରି ନଥିଲା। ଏହି ପର୍ଯ୍ୟାୟରେ ତୁଳନାତ୍ମକ ସରକାର ବା ରାଜନୀତି ଏଠି ଅବାସ୍ତବ ଥିଲା, ଦର୍ଶନାଭିଳାଷୀ ଥିଲା, ଆଦର୍ଶବାଦୀ ଥିଲା। ଏଠି କୌଣସି ବିଜ୍ଞାନ, ଆଧୁନିକତା ଏସବୁ ନଥିଲା। ପ୍ରଥମ ପଏଣ୍ଟ ମନେ ରଖିବେ। ଆଉ କ'ଣ କୁହାଯାଉଛି? ଆରିଷ୍ଟଟଲ ଏହି ପର୍ଯ୍ୟାୟରେ ଥିଲେ ପ୍ରମୁଖ ଚିନ୍ତକ। ଏଇ ଯେଉଁ ଫାଷ୍ଟ ଫେଜ୍ ଥିଲା, ପ୍ରାରମ୍ଭିକ ପର୍ଯ୍ୟାୟ, ଏ ପ୍ରଥମ ପର୍ଯ୍ୟାୟରେ ମେନ୍ ଥିଙ୍କର ଥିଲେ, ପ୍ରମୁଖ ଚିନ୍ତକ ଥିଲେ କିଏ ନା ଆରିଷ୍ଟଟଲ। ମୁଁ ଅଲରେଡ଼ି କହିସାରିଛି, ଆରିଷ୍ଟଟଲ ହେଉଛନ୍ତି father of comparative politics or government। ତେଣୁ ସେ ଥିଲେ ପ୍ରମୁଖ ଚିନ୍ତକ, ଯିଏକି ଭିନ୍ନ ଭିନ୍ନ ଶାସନ ପ୍ରଣାଳୀକୁ ତୁଳନା କରି ସର୍ବୋତ୍ତମ ଶାସନ କ'ଣ ତାହା ଖୋଜିଥିଲେ। ଏ ପ୍ରଥମ ପର୍ଯ୍ୟାୟର ପ୍ରମୁଖ ଚିନ୍ତକ ଥିଲେ ଆରିଷ୍ଟଟଲ। ସେ ଆମେ ପଢ଼ିଛନ୍ତି, 158ଟି ଗ୍ରୀକ୍ ନଗର ରାଷ୍ଟ୍ରର ସମ୍ବିଧାନକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିଥିଲେ। ତେଣୁ ଅଧ୍ୟୟନ କରିସାରିଲା ପରେ ସେ ସବୁ ଶାସନ ପ୍ରଣାଳୀକୁ ଅନୁଧ୍ୟାନ କରି କହିଥିଲେ ଯେ କେଉଁ ଶାସନଟା ସବୁଠାରୁ ସର୍ବୋତ୍ତମ, କେଉଁଟା ସବୁଠୁ ବେଷ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଏଇଟା ଆରିଷ୍ଟଟଲ ଦର୍ଶାଇଥିଲେ। ଏଇଟା ପ୍ରଥମ ପର୍ଯ୍ୟାୟର, ମନେ ରଖିବେ। ଆଉ କ'ଣ କୁହାଯାଉଛି? ଏହି ସମୟରେ ଅଧ୍ୟୟନର ଅଧିକତର ମୂଲ୍ୟ ଆଧାରିତ ଥିଲା। ଏହି ସମୟରେ ଯେଉଁ ଏଇ ପର୍ଯ୍ୟାୟ ଥିଲା, ପ୍ରଥମ ପର୍ଯ୍ୟାୟ, ଏଇଟା ଅଧିକ ମୂଲ୍ୟ ଉପରେ ଆଧାରିତ ଥିଲା। ଏଠି ନୀତି, ଆଦର୍ଶ, ନ୍ୟାୟ ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଆହେଉଥିଲା। ନୀତି, ଆଦର୍ଶ, ନ୍ୟାୟ ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆହେଲା। ଏହି ପର୍ଯ୍ୟାୟରେ ତୁଳନାତ୍ମକ ସରକାର ମୂଲ୍ୟ ଉପରେ ଆଧାରିତ ଥିଲା ଆଉ ବୈଜ୍ଞାନିକ ପଦ୍ଧତିର ଏଠି ଅଭାବ ଦେଖିବାକୁ ମିଳୁଥିଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବୈଜ୍ଞାନିକ ପଦ୍ଧତିର ଅଭାବ ଥିଲା ପ୍ରଥମ ପର୍ଯ୍ୟାୟରେ। ଆଉ ସେଥିପାଇଁ ଏଇ ଯେଉଁ ପର୍ଯ୍ୟାୟରେ ତୁଳନାତ୍ମକ ସରକାରଟା ସୀମିତ ଆଉ ଦାର୍ଶନିକ ଅଧ୍ୟୟନ ଥିଲା। ତୁଳନାତ୍ମକ ସରକାର ଏତେ ପ୍ରସିଦ୍ଧି ଲାଭ କରିପାରି ନଥିଲା ଏହି ପର୍ଯ୍ୟାୟରେ। ଏତିକି ମନେ ରଖିବେ, ଫାଷ୍ଟ ଫେଜ୍ରେ କ'ଣ ହେଇଥିଲା। ଏହାପରେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ସଂସ୍ଥାମୂଳକ ପର୍ଯ୍ୟାୟ, ଯାହା କୁହାଯାଉଛି ଇନଷ୍ଟିଚ୍ୟୁସନାଲ ଲିଗାଲ ଷ୍ଟେଜ୍। ଏଟା ଦ୍ୱିତୀୟ ପର୍ଯ୍ୟାୟ ତୁଳନାତ୍ମକ ସରକାରର ବିକାଶର। ପ୍ରଥମେ ଏଠି କ'ଣ କୁହା ଦେଖନ୍ତୁ, ଏହି ପର୍ଯ୍ୟାୟରେ ମୁଖ୍ୟତଃ ଊନବିଂଶ ଶତାବ୍ଦୀରେ ବିକାଶ ଲାଭ ହୋଇଥିଲା। ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କୁହାଯାଉଛି, ଏଟା ଊନବିଂଶ ଶତାବ୍ଦୀରେ ବିକାଶ ପାଇଥିଲା। ଆଉ ଏଠାରେ ଧ୍ୟାନ ଯାଇଥିଲା କାହା ଉପରେ ନା ସରକାରୀ ସଂସ୍ଥା ଗୁଡ଼ିକର ଗଠନ ଆଉ କାର୍ଯ୍ୟ ପଦ୍ଧତି ଉପରେ ଧ୍ୟାନ ଦିଆଯାଇଥିଲା। ବିଭିନ୍ନ ଯେଉଁ ସରକାରୀ ସଂଗଠନ ରହିଛି, ସଂସ୍ଥା ରହିଛି, ସେମାନେ କେମିତି ଗଠିତ ହୋଇଛନ୍ତି, କେମିତି ସେମାନେ କାର୍ଯ୍ୟ କରୁଛନ୍ତି, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। କେଉଁଥିରେ ନା ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବା ସଂସ୍ଥାମୂଳକ ପର୍ଯ୍ୟାୟରେ ଊନବିଂଶ ଶତାବ୍ଦୀରେ ତୁଳନାତ୍ମକ ସରକାର ସରକାରୀ ସଂସ୍ଥା ଗୁଡ଼ିକର ଗଠନ କାର୍ଯ୍ୟ ଉପରେ ବିଶ୍ଳେଷଣ କରିଥିଲା, ମନେ ରଖିବେ। ଆଉ ଏ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କ'ଣ ହେଇଥିଲା ଦେଖନ୍ତୁ। ଏଠି କହୁଛି, ମଣ୍ଟେସ୍କ୍ୟୁ, ଆଲେକ୍ସ ଡି ଟକଭେଲି ଏହି ପର୍ଯ୍ୟାୟର ପ୍ରମୁଖ ଚିନ୍ତକ। ଫାର୍ଷ୍ଟ ଫେଜ୍ରେ ଆମେ ପଢ଼ିଲେ ଆରିଷ୍ଟଟଲ ଥିଲେ ପ୍ରମୁଖ ଚିନ୍ତକ। ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଦେଖନ୍ତୁ, ମଣ୍ଟେସ୍କ୍ୟୁ, ଆଲେକ୍ସ ଡି ଟକଭେଲି, ଏଇମାନେ ସବୁ ଏହି ପର୍ଯ୍ୟାୟର ପ୍ରମୁଖ ଚିନ୍ତକ ଥିଲେ। ଆଉ ସେଇ ଚିନ୍ତକମାନେ କ'ଣ କରିଥିଲେ? ସମ୍ବିଧାନ, ବିଧାନମଣ୍ଡଳ, କାର୍ଯ୍ୟକାରିଣୀ ଇତ୍ୟାଦି ଉପରେ ତୁଳନା କରିଥିଲେ। ସମ୍ବିଧାନ, ବିଭିନ୍ନ ଦେଶର ସମ୍ବିଧାନ, ବିଧାନମଣ୍ଡଳ, ତା ସହିତ କାର୍ଯ୍ୟକାରିଣୀ କହିଲେ କ'ଣ, କାର୍ଯ୍ୟପାଳିକା, ଏଇସବୁକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିଥିଲେ। କେଉଁମାନେ? ଏଇ ପ୍ରମୁଖ ଚିନ୍ତକ ମାନେ। ଆଉ କ'ଣ ଏଇ ପର୍ଯ୍ୟାୟରେ ହେଇଥିଲା? ଏଇ ପର୍ଯ୍ୟାୟରେ ଅଧ୍ୟୟନ ବର୍ଣ୍ଣନାମୂଳକ ଥିଲା, ଆଇନ ସଙ୍ଗତ ଥିଲା। ଏଇ ପର୍ଯ୍ୟାୟରେ ତୁଳନାତ୍ମକ ଭାବେ ଯେଉଁ ସବୁ ଜିନିଷକୁ ଅଧ୍ୟୟନ କରାଯାଉଥିଲା, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ସବୁ ବର୍ଣ୍ଣନାତ୍ମକ ଥିଲା। ସବୁ ଜିନିଷକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିସାରିଲା ପରେ ତାକୁ ବର୍ଣ୍ଣନା କରାଯାଉଥିଲା। ଆଉ ଏସବୁ ଅଧ୍ୟୟନ ଆଇନ ସଙ୍ଗତ ଥିଲା। ଆଇନ ସଙ୍ଗତ, ସମ୍ବିଧାନ, ଦେଶର ଆଇନ କାନୁନ ଏସବୁକୁ ଅଧ୍ୟୟନ କରାଯାଉଥିଲା ଏଇ ପର୍ଯ୍ୟାୟରେ। ଆଉ କ'ଣ କୁହା ଦେଖନ୍ତୁ, କିନ୍ତୁ ଏହା କେବଳ ସଂସ୍ଥାକୁ ଦେଖିଥିଲା, ଲୋକମାନଙ୍କ ବ୍ୟବହାରକୁ ଅଣଦେଖା କରିଥିଲା। କିନ୍ତୁ ଏହି ପର୍ଯ୍ୟାୟରେ ଗୋଟେ ସମାଲୋଚନା ରହିଲା ବା ଦୋଷ ତ୍ରୁଟି ରହିଲା କ'ଣ ନା ଏଠି ବେଶୀ ସଂସ୍ଥାକୁ ଧ୍ୟାନ ଦିଆହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଲୋକମାନଙ୍କର ବ୍ୟବହାର, ରାଜନୈତିକ କ୍ଷେତ୍ରରେ ଲୋକମାନଙ୍କର ବିହେଭିୟର କ'ଣ ରହିଛି, ଲୋକମାନେ କେମିତି ତାଙ୍କର ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାକୁ ଏଠାରେ ଅଣଦେଖା କରାଯାଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ବେଶୀ ଗୁରୁତ୍ୱ ମିଳିନଥିଲା କାହାକୁ? ତୁଳନାତ୍ମକ ସରକାରକୁ। ସେ ତାର ଗୁରୁତ୍ୱ ହରାଇ ବସିଥିଲା। ବୁଝିପାରିଲେ ଦ୍ୱିତୀୟ ପର୍ଯ୍ୟାୟ କ'ଣ? ଏହାପରେ କୁହାଯାଉଛି ତୃତୀୟ ପର୍ଯ୍ୟାୟ, ତା ନାଁ ଦିଆଯାଇଛି ବ୍ୟବହାରବାଦୀ ପର୍ଯ୍ୟାୟ, ବିହେଭିୟରାଲ ଷ୍ଟେଜ୍। ତୃତୀୟ ପର୍ଯ୍ୟାୟ ତୁଳନାତ୍ମକ ସରକାର କ୍ରମ ବିକାଶ। ଦେଖନ୍ତୁ ଏଠି କ'ଣ ହେଇଥିଲା।
ବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଏହି ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ବିଂଶ ଶତାବ୍ଦୀ ଜାଣିଥିବେ, 20th century. ସେ ବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଏହି ପର୍ଯ୍ୟାୟର ଆରମ୍ଭ ହୋଇଥିଲା। ଆଉ ଏହା ତୁଳନାତ୍ମକ ସରକାର ଗୋଟେ ନୂଆ ଦିଗ ଦେଇଥିଲା, ଗୋଟେ ନୂଆ ଦିଗ, ନ୍ୟୁ ଡିରେକ୍ସନ ଦେଇଥିଲା ତୁଳନାତ୍ମକ ସରକାର। କୋଉଟା? ଏଇ ବିହେଭିୟରାଲ ଷ୍ଟେଜ୍ ବା ବ୍ୟବହାରବାଦୀ ପର୍ଯ୍ୟାୟ। ଏଇଥିରେ ସବୁ ପ୍ରମୁଖ ଥିଙ୍କର କେଉଁମାନେ ଥିଲେ, ତାଙ୍କ ନାଁ ମନେ ରଖିବେ: ଡାଭିଡ ଇଷ୍ଟନ, ଗାବ୍ରିଏଲ ଆଲମଣ୍ଡ। ଡାଭିଡ ଇଷ୍ଟନ, ଗାବ୍ରିଏଲ ଆଲମଣ୍ଡ, ଏଇମାନେ ସବୁ ପ୍ରଚାର ପ୍ରସାର କରିଥିଲେ, ଆଗକୁ ନେଇଯାଇଥିଲେ କାହାକୁ? ତୁଳନାତ୍ମକ ସରକାରକୁ। ଠିକ ଅଛି। ଏଠାରେ କେବଳ ସଂସ୍ଥା ନୁହେଁ, ବରଂ ଲୋକଙ୍କ ରାଜନୈତିକ ବ୍ୟବହାର, ଭୋଟିଂ ପାଟର୍ନ, ରାଜନୈତିକ ସଂସ୍କୃତି ଇତ୍ୟାଦି ଅଧ୍ୟୟନ କରାଯାଇଥିଲା। ଏହି ପର୍ଯ୍ୟାୟରେ ତୁଳନାତ୍ମକ ସରକାର କେବଳ ରାଜନୈତିକ ସଂସ୍ଥାକୁ ଅଧ୍ୟୟନ କଲା ନାହିଁ, ବରଂ ରାଜନୈତିକ ବ୍ୟବହାର କ'ଣ ରହିଲା, ରାଜନୈତିକ କ୍ଷେତ୍ରରେ ଭୋଟିଂ କେମିତି କ'ଣ ହେଉଛି, ଇଲେକ୍ସନ ନିର୍ବାଚନ କେମିତି କ'ଣ ହେଲା, ଲୋକମାନଙ୍କର ବ୍ୟବହାର କ'ଣ ରହିଲା, ରାଜନୈତିକ ସଂସ୍କୃତି କ'ଣ ରହିଲା କେଉଁ ଅଞ୍ଚଳର, ଏସବୁକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିଥିଲା ଏହି ପର୍ଯ୍ୟାୟରେ। କିଏ? ତୁଳନାତ୍ମକ ସରକାର ବା ରାଜନୀତି। ମନେ ରଖିବେ। ଆଉ କ'ଣ ଲାଷ୍ଟରେ କହୁଛି, ଏହି ପର୍ଯ୍ୟାୟ ବୈଜ୍ଞାନିକ, ପ୍ରମାଣ ଆଧାରିତ, ପରିମାପନମୂଳକ ଥିଲା। ଏହି ପର୍ଯ୍ୟାୟ ଯେଉଁ ତୁଳନାତ୍ମକ ସରକାର ରାଜନୀତି ବୈଜ୍ଞାନିକ ଥିଲା, ପ୍ରମାଣ ଆଧାରିତ ଥିଲା, ସବୁ ପ୍ରମାଣ କରାଇ ପ୍ରୁଭ୍ କରାଯାଉଥିଲା। ତା ସହିତ ପରିମାଣମୂଳକ ଥିଲା, ତଥ୍ୟକୁ ସବୁ ପରିମାଣରେ ପ୍ରକାଶ କରାଯାଉଥିଲା। ତେଣୁ ଏଇଭଳି ତୃତୀୟ ପର୍ଯ୍ୟାୟରେ ତୁଳନାତ୍ମକ ସରକାର ବିକାଶ ଲାଭ କରିଥିଲା। ମନେ ରଖିବେ। ଲାଷ୍ଟ ପେଜ୍ ଦେଖନ୍ତୁ, ତୁଳନାତ୍ମକ ରାଜନୀତିର ବା ସରକାରର, ତାକୁ କୁହାଯାଉଛି ଆଧୁନିକ ବା ପୋଷ୍ଟ ବ୍ୟବହାରବାଦୀ ପର୍ଯ୍ୟାୟ, ଉତ୍ତର ବ୍ୟବହାରବାଦୀ, ପୋଷ୍ଟ ବିହେଭିୟରାଲ ଷ୍ଟେଜ୍, ଉତ୍ତର ବ୍ୟବହାରବାଦୀ ବା ଆଧୁନିକ ପର୍ଯ୍ୟାୟ। ଏଥିରେ କ'ଣ ହେଇଥିଲା ନା, ଏହା ସବୁଠୁ ଆଧୁନିକ ବ୍ୟାପକ ପର୍ଯ୍ୟାୟ। ଏଇ ଯେଉଁ ତୁଳନାତ୍ମକ ସରକାର ବା ରାଜନୈତିକ ପର୍ଯ୍ୟାୟ ଥିଲା, ଏଇଟା ଥିଲା ସବୁଠୁ ଆଧୁନିକ ବ୍ୟାପକ ପର୍ଯ୍ୟାୟ। ଏଠି ବ୍ୟବହାରବାଦ ସହିତ ମୂଲ୍ୟ ସମସ୍ୟା ମୂଳକ ଆଭିମୁଖ୍ୟକୁ ଗୁରୁତ୍ୱ ଦିଆଯାଇଥିଲା। ଏଠି ବ୍ୟବହାରବାଦ ସହିତ ମୂଲ୍ୟକୁ ଗୁରୁତ୍ୱ ଦିଆହେଲା। ମଣିଷ ବା ଗବେଷକମାନେ ନିଜର ମୂଲ୍ୟବୋଧକୁ ଏଠି ଆଡ଼୍ କଲେ। ତା ସହିତ ଲୋକମାନଙ୍କର କ'ଣ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେମିତି କରାଯିବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଏଠି ଆଧୁନିକ ରୂପରେଖ ମିଳିଲା କାହାକୁ? ତୁଳନାତ୍ମକ ରାଜନୀତିକୁ। ଆଉ କ'ଣ କୁହାଯାଉଛି ଏଥିରେ? ଉନ୍ନୟନଶୀଳ ଦେଶ, ରାଜନୈତିକ ସଂସ୍କୃତି, ଆଧୁନିକରଣ, ଗ୍ଲୋବାଲାଇଜେସନ, ପବ୍ଲିକ ପଲିସି ଇତ୍ୟାଦି ଅଧ୍ୟୟନ କରାଯାଇଥିଲା। ଦେଖନ୍ତୁ, ଉନ୍ନୟନଶୀଳ ଦେଶ ଯେଉଁମାନେ ବିକଶିତ ଦେଶ, ବିକାଶଶୀଳ ଦେଶ ରହିଲେ, ରାଜନୈତିକ ସଂସ୍କୃତି କ'ଣ ରହିଲା, ଆଧୁନିକରଣ କେମିତି ପୃଥିବୀରେ ଦେଖାଦେଇଛି, ଗ୍ଲୋବାଲାଇଜେସନ ବା ଜଗତୀକରଣ କ'ଣ, ଲୋକମାନଙ୍କ ପାଇଁ ଲୋକନୀତି, ପବ୍ଲିକ ପଲିସି କ'ଣ ସବୁ ପ୍ରଣୟନ କରାଯାଉଛି, ଏସବୁକୁ ତୁଳନାତ୍ମକ ରାଜନୀତି ବା ସରକାର ଅଧ୍ୟୟନ କରିଥିଲା, ଆଧୁନିକ ଦୃଷ୍ଟିକୋଣରୁ ଅଧ୍ୟୟନ ସବୁ କରିଥିଲା। ଆଉ କ'ଣ କୁହାଯାଉଛି? ଏହି ପର୍ଯ୍ୟାୟରେ ଅଧ୍ୟୟନ ଅଧିକ ବାସ୍ତବବାଦୀ ଥିଲା, ଆହୁରି ମୋର ରିଅଲିଷ୍ଟିକ୍ ହେଇଗଲା ତୁଳନାତ୍ମକ ସରକାର ବା ରାଜନୀତି। ଆଉ ସମସ୍ୟା କେନ୍ଦ୍ରିକ ହେଇଗଲା, ସମସ୍ୟା ଉପରେ ବେଶୀ ଫୋକସ୍ କଲା, କେମିତି ସମସ୍ୟାର ସମାଧାନ କରାଯିବ। ତା ସହିତ ଅନୁଶାସନମୂଳକ ହେଲା, ଇଣ୍ଟର ଡିସିପ୍ଲିନାରୀ। ଏଇଟା ତୁଳନାତ୍ମକ ସରକାର ରାଜନୀତି ବିଜ୍ଞାନ ସହିତ ବିଭିନ୍ନ ସମାଜ ବିଜ୍ଞାନ, ସମାଜଶାସ୍ତ୍ର, ଇତିହାସ, ଅର୍ଥନୀତି ଏସବୁ ବିଷୟବସ୍ତୁ ମଧ୍ୟ ନିଜ ବିଷୟରେ ସାମିଲ କରିଥିଲା। ଆଉ ସେଗୁଡ଼ି ବିଷୟ ଗୁଡ଼ିକର ସବୁ ମଧ୍ୟ ସାହାଯ୍ୟ ନେଇକି ତୁଳନାତ୍ମକ ରାଜନୀତି ବା ତୁଳନାତ୍ମକ ସରକାରର ପରିସର ଆହୁରି ଅଧିକ ବ୍ୟାପକ ହୋଇଯାଇଥିଲା। ତେଣୁ ଏଇଭଳି ଆଧୁନିକ ପର୍ଯ୍ୟାୟରେ ତୁଳନାତ୍ମକ ସରକାର ବା ରାଜନୀତି ଏଭଳି ବିକାଶ ଲାଭ କରିଥିଲା। ଆପଣମାନେ ଏବେ ପଢ଼ିଲେ। ତେଣୁ ଏବେ ଆପଣମାନେ ମନେ ରଖିବେ, ମୋଟ ଚାରି ଗୋଟି ପର୍ଯ୍ୟାୟ ରହିଛି ତୁଳନାତ୍ମକ ରାଜନୀତିର ବିକାଶର, କ୍ରମ ବିକାଶର। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ତେଣୁ ଆଜି ଆମେ ପଢ଼ିଲେ ତୁଳନାତ୍ମକ ରାଜନୀତିର ଅର୍ଥ, ସଂଜ୍ଞା, ତାର ଗୁରୁତ୍ୱ, ତାର ବିକାଶର ପର୍ଯ୍ୟାୟ ସବୁ ମୁଁ ଆପଣମାନଙ୍କୁ ପଢ଼େଇଲି। ତେଣୁ ଏ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ଆମମାନଙ୍କୁ ମୋଟିଭେସନ୍ ମିଳିବ। ତା ସହିତ ଆଉ ଯେ ଆପଣମାନଙ୍କ ଚାପ୍ଟର ରହିଲା ଇନଷ୍ଟିଚ୍ୟୁସନାଲିଜିମ୍, ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ରୂପେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଲାଇକ୍ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।